Hello everyone, welcome to Biology Therapy. I hope you all are doing good. So ଯେମିତିକି ଲାଷ୍ଟ କ୍ଲାସ୍ରେ ଆମେ ବାୟୋଟେକ୍ନୋଲୋଜିର ଦୁଇଟା ପାର୍ଟ କମ୍ପ୍ଲିଟ୍ କରିସାରିଥିଲେ। ଆଜି ହେଉଛି ତୁମମାନଙ୍କର third part, biotechnology and its application ଚାପ୍ଟରର। ଏଇଥିରେ ଆଜି ଆମେ କ'ଣ ଡିସ୍କସନ୍ କରିବା? ଟ୍ରାନ୍ସଜେନିକ୍ ଆନିମଲ୍ସ କ'ଣ, ଟ୍ରାନ୍ସଜେନିକ୍ ଆନିମଲ୍ସକୁ କ'ଣ ପାଇଁ ୟୁଜ୍ କରିବା, ତା ଡିଟେଲ୍ସରେ ଆମେ ୟୁଜ୍ କରିବା। ଦେନ୍ ହେଇଗଲା ତୁମମାନଙ୍କର ଇଥିକାଲ୍ ଇସ୍ୟୁଜ୍। ତାପରେ ଚାପ୍ଟର ଆଜି ଖତମ ହେଇଯିବ। ତ biotechnology principle and process chapter already ଆମେ କମ୍ପ୍ଲିଟ୍ କରିସାରିଥିଲେ। ତାର MCQs ବି, ଟପ୍ ମୋଷ୍ଟ 50 MCQs ବି କରିସାରିଥିଲେ। ଦେନ୍ biotechnology and its application chapter ଆମେ ପୁରାପୁରି କମ୍ପ୍ଲିଟ୍ କରୁଛେ। ଆଜି ହେଉଛି ଲାଷ୍ଟ କ୍ଲାସ୍। ତା ପୂର୍ବରୁ ଦୁଇଟା କ୍ଲାସ୍ ହେଇସାରିଛି। ଯେଉଁମାନେ ବି ଦେଖିନ, ନିଶ୍ଚିତ ଭାବରେ ଯାଇକି ଦେଖିନିଅ। ଭିଡ଼ିଓଟାକୁ ଷ୍ଟାର୍ଟ କରିବା ତା ପୂର୍ବରୁ ତୁମମାନଙ୍କୁ କହି ରଖିବି, ଯଦି ତୁମମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କର ଆଉ ଭିଡ଼ିଓକୁ ଏବେ ହିଁ ଲାଇକ୍ କର। ଆଉ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଚલો, ଫାର୍ଷ୍ଟ ଦେଖିବା ଟ୍ରାନ୍ସଜେନିକ୍ ଆନିମଲ୍ସ କ'ଣ। ଟ୍ରାନ୍ସଜେନିକ୍ ଆନିମଲ୍ସ କ'ଣ? ଟ୍ରାନ୍ସଜେନିକ୍ ଆନିମଲ୍ସ ମାନେ ଯେଉଁ ଆନିମଲ୍ସର ଆମେ ଜିନ୍କୁ କିମ୍ବା ଜେନେଟିକ୍ ମେଟେରିଆଲକୁ କିଛି ନା କିଛି ଅଲ୍ଟରନେସନ୍ କରିଛେ କିମ୍ବା ମ୍ୟାନିପୁଲେଟ୍ କରିଛେ କିମ୍ବା ତା ଭିତରେ ଗୋଟେ ନୂଆ ଜିନ୍ କିମ୍ବା ନୂଆ ଜିନ୍କୁ ଆମେ ଇନସର୍ଟ କରିଛେ, ତାହେଲେ ତାକୁ ଆମେ କ'ଣ କହିପାରିବା? ଗୋଟେ ଟ୍ରାନ୍ସଜେନିକ୍ ଆନିମଲ୍ସ ବୋଲି କହିପାରିବା। ଯେମିତିକି ଦେଖ, animals whose gene has been manipulated or a alien gene is inserted. Alien gene ମାନେ ଫରେନ୍ ଜିନ୍ କଥା କହୁଛି ଏ ପାଖରେ। ଏଲିୟନ୍ ଜିନ୍ ମାନେ ଫରେନ୍ ଜିନ୍ କଥା ଏ ପାଖରେ କହୁଛି। ଯଦି ଆମେ ଫରେନ୍ ଜିନ୍ ଗୋଟେ ବି ଇନସର୍ଟ କରୁଛେ, ତାହେଲେ ତାକୁ ଆମେ ଟ୍ରାନ୍ସଜେନିକ୍ ଆନିମଲ୍ ବୋଲି କହିପାରିବା। ଯେମିତିକି ଆଜି ଯାଏଁ ଟ୍ରାନ୍ସଜେନିକ୍ ଆନିମଲ୍ସ କ'ଣ ସବୁ ବନାଇ ସାରିଛି ଦେଖ। ରେବିଟ୍ ବନାଇ ସାରିଛି, ରେଟ୍ ବନାଇ ସାରିଛି, କାଉ ବନାଇ ସାରିଛି, ସିପ୍ ବନାଇ ସାରିଛି, ମଙ୍କି ବନାଇ ସାରିଛି, ଦେନ୍ ପିଗ୍ ହେଇଗଲା, ମାଇସ୍ ହେଇଗଲା, ଫିସ୍ ହେଇଗଲା। ଏଇସବୁ ଆଜି ଯାଏଁ ଟ୍ରାନ୍ସଜେନିକ୍ ଆନିମଲ୍ ଅଲମୋଷ୍ଟ ବନାଇ ସାରିଛି। କ୍ଲିଅର? ଆଉ ଯଦି ଦେଖିବ, ଅଲମୋଷ୍ଟ 100%ରୁ 95% ହେଉଛି ଟ୍ରାନ୍ସଜେନିକ୍ ଆନିମଲ୍ସ କ'ଣ ତୁମର ମାଇସ୍, ମୂଷାକୁ। ଅଲମୋଷ୍ଟ 95% ଜାଗାରେ ଟ୍ରାନ୍ସଜେନିକ୍ ଆନିମଲ୍ କେସ୍ରେ ଯେତିକି ବି ତୁମେ 100% ଟ୍ରାନ୍ସଜେନିକ୍ ଆନିମଲ୍ ଯଦି ଦେଖୁଛ, ତାହେଲେ ସେ ଭିତରୁ 95% ହେଉଛି ତୁମର କ'ଣ? ମାଇସ୍ ହେଉଛି ଟ୍ରାନ୍ସଜେନିକ୍ ଆନିମଲ୍ସ। କାହିଁକି? କାହିଁକି ନା ଟ୍ରାନ୍ସଜେନିକ୍ ଆନିମଲ୍ସକୁ ଆମେ ସବୁଥିରେ ୟୁଜ୍ କରିବା। ଯେମିତିକି ଏହାର ଜେନେଟିକ୍ ସିମିଲାରିଟିଟା ଆମ ସାଙ୍ଗରେ, ଏହାର ଜେନେଟିକ୍ଟା ବା କ୍ରୋମୋଜୋମାଲ ସିମିଲାରିଟି ହ୍ୟୁମାନ୍ ସାଙ୍ଗରେ ମ୍ୟାଚ୍ କରେ। ଦେନ୍ ଗୋଟେ ମାଇସ୍ର ଲାଇଫ୍ ସାଇକେଲ୍ ଯଦି ଦେଖିବ, ଲାଇଫ୍ ସାଇକେଲ୍ ଦେଖିବ, ତାହେଲେ ଲାଇଫ୍ ସାଇକେଲ୍ କ'ଣ ସର୍ଟ ଥାଏ। ଲାଇଫ୍ ସାଇକେଲ୍ ବି ସର୍ଟ ଥାଏ ଆଉ ୟାକୁ ଷ୍ଟଡି କରିବାକୁ ଇଜି ହେଇଯାଏ। ଇଜି ଟୁ ଷ୍ଟଡି, ଷ୍ଟଡି କରିବାକୁ ଇଜି ହେଇଯାଏ। ସେଥିପାଇଁ ସବୁବେଳେ ପ୍ରାୟ କ'ଣ କରାହୁଏ ନା, ଯେତେବେଳେ ଟ୍ରାନ୍ସଜେନିକ୍ ବନା ହୁଏ, ଟ୍ରାନ୍ସଜେନିକ୍ ବନେଇଲା ଟାଇମ୍ରେ ଅଲମୋଷ୍ଟ ମାଇସ୍କୁ ହିଁ ଟ୍ରାନ୍ସଜେନିକ୍ ବନାଏ। ସେଥିପାଇଁ କୁହାହେଲା 95% of transgenic animals are mice. ମାଇସ୍ ହେଉଛି କ'ଣ? ଟ୍ରାନ୍ସଜେନିକ୍ ଆନିମଲ୍ସର 95% ତୁମେ ମୂଷାକୁ ଦେଖିବାକୁ ପାଇବ। ସୋ ଟ୍ରାନ୍ସଜେନିକ୍ ଆନିମଲ୍ସ କ'ଣ ପାଇଁ ବନା ହୁଏ? କିଛି ତ ରିଜନ୍ ଥିବ। ଟ୍ରାନ୍ସଜେନିକ୍ ଆନିମଲ୍ସ ବନେଇବାର ରିଜନ୍ କ'ଣ? ଦେଖ, ହ୍ୟୁମାନ୍ସ ମାନେ ହେଉଛନ୍ତି ସେଲ୍ଫିସ୍ ଅର୍ଗାନିଜିମ୍, ତୁମେ ଜାଣିଛ। ତ ହ୍ୟୁମାନ୍ସ କ'ଣ କରେ ନା, ଟ୍ରାନ୍ସଜେନିକ୍ ଆନିମଲ୍ସ ବନେଇକି କିଛି ନା କିଛି ତା ଉପରେ ଟେଷ୍ଟିଂ ହିଁ କରେ। ତ ଯେମିତିକି ଦେଖ, ୱାନ୍ ବାଇ ୱାନ୍ ଆମେ ପଢ଼ିବେ କ'ଣ ପାଇଁ ଟ୍ରାନ୍ସଜେନିକ୍ ଆନିମଲ୍ସ ବନା ହେଉଛି। ଦେଖ, ଫାର୍ଷ୍ଟ ଦେଖ, ଟ୍ରାନ୍ସଜେନିକ୍ ଆନିମଲ୍ସ କଥା ଯଦି କହିବି, ଫାର୍ଷ୍ଟ ଦେଖ, ଏଇ ପାଖରେ normal growth, development and physiology, ତାକୁ ଷ୍ଟଡି କରିବାକୁ ବନା ହୁଏ। ଯେମିତିକି ଦେଖ, to study the gene expression, regulation and their physiological role, କି ଗୋଟେ ଆନିମଲ୍ରେ ନର୍ମାଲି ତାର ଜିନ୍ କେମିତି ଏକ୍ସପ୍ରେସ୍ କରାହେଉଛି, କେମିତି ଏକ୍ସପ୍ରେସ୍ ହେଉଛି, ତାର ରେଗୁଲେସନ୍ କେମିତି ହେଉଛି ଆଉ ତାର ଫିଜିଓଲୋଜିକାଲ ରୋଲ୍ ସବୁ କ'ଣ, କେଉଁ ଜିନ୍ର କ'ଣ ଫିଜିଓଲୋଜିକାଲ ରୋଲ୍ସ। ତ ଜିନ୍ସ ଉପରେ ଷ୍ଟଡି କରିବାକୁ ଗୋଟେ ନର୍ମାଲ ତାର ଗ୍ରୋଥ୍ ହେଇଗଲା, ଡେଭଲପମେଣ୍ଟ ହେଇଗଲା କିମ୍ବା ଫିଜିଓଲୋଜିକୁ ଷ୍ଟଡି କରିବାକୁ ଟ୍ରାନ୍ସଜେନିକ୍ ଆନିମଲ୍ସ ବନା ହୁଏ। ସେକେଣ୍ଡ ଯଦି ଆମେ ଦେଖିବା, ତାହେଲେ ଗୋଟେ ଡିଜିଜ୍ ଷ୍ଟଡି କରିବାକୁ ବନା ହୁଏ, ଷ୍ଟଡି ଅଫ୍ ଡିଜିଜ୍। ତ କ'ଣ କରାହୁଏ ଏଥିରେ କି ତୁମେ ଡିଜିଜ୍କୁ ମାନେ କେମିତି ଡିଜିଜ୍ ହେଉଛି, ତାର ପ୍ରୋଗ୍ରେସନ୍ କ'ଣ ଗୋଟେ ଅର୍ଗାନିଜିମ୍ ଭିତରେ ଆଉ ତାର ଇମ୍ପାକ୍ଟ କ'ଣ ପଡ଼ୁଛି, କ'ଣ କ'ଣ ମାନେ ଡିଫେକ୍ଟ ଦେଖାଉଛି ସେଇ ମାନେ ଆନିମଲ୍ ଭିତରେ, ସେଇଟାକୁ ଷ୍ଟଡି କରିବାକୁ ତାକୁ କ'ଣ କରାହୁଏ? ଟ୍ରାନ୍ସଜେନିକ୍ ଆନିମଲ୍ ବନା ହୁଏ। ତ କ'ଣ କହିଲି? ଷ୍ଟଡି ଅଫ୍ ଡିଜିଜ୍। ଯେମିତିକି to study the disease, its progress and impact, ମାନେ ଡିଜିଜ୍ ହେଲେ କ'ଣ ହେଉଛି, ତାର ପ୍ରୋଗ୍ରେସ୍ କ'ଣ ହେଉଛି, ଗୋଟେ ଅର୍ଗାନିଜିମ୍ ଭିତରେ ଡିଜିଜ୍ ହେଲା ପରେ କ'ଣ ଚାଲିଛି, ଦେନ୍ ତାର ଇମ୍ପାକ୍ଟ କ'ଣ ପଡ଼ୁଛି, ସେଇ ଉପରେ ବି ଆମେ ଜାଣିବାକୁ ଗୋଟେ ଟ୍ରାନ୍ସଜେନିକ୍ ଆନିମଲ୍ସ ବନେଇଥାଉ। ନେକ୍ସଟ ଆସିଗଲା କେମିକାଲ ସେଫ୍ଟି। କେମିକାଲ ସେଫ୍ଟି ମାନେ କ'ଣ? ଏବେ ଦେଖ, ନର୍ମାଲି ଗୋଟେ ମେଡ଼ିସିନ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ବନା ହେଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ବନା ହେଇକି ସିଧା ସିଧା ତ ଗୋଟେ ପବ୍ଲିକ୍ ୟୁଜ୍ ପାଇଁ, ହ୍ୟୁମାନ୍ସ ୟୁଜ୍ ପାଇଁ ଦେଇ ଦିଆ ହୁଏନି। ଯଦି ଦେଇ ଦିଆହେଲା ହ୍ୟୁମାନ୍ସ ୟୁଜ୍ ପାଇଁ, ମେ ବି ବହୁତ ପ୍ରୋବ୍ଲେମ୍ ହେଇପାରେ, ହ୍ୟୁମାନ୍ସ ମାନେ ମରି ବି ଯାଇପାରନ୍ତି। ସେଥିପାଇଁ କ'ଣ କେମିକାଲ ସେଫ୍ଟି ଟେଷ୍ଟିଂ ପାଇଁ ଟ୍ରାନ୍ସଜେନିକ୍ ଆନିମଲ୍ସକୁ ନିଆ ହୁଏ। କ'ଣ କୁହାହେଇଛି? To test the drug or medicine before public use. Public use before ମାନେ ପବ୍ଲିକ୍ ୟୁଜ୍ ପୂର୍ବରୁ ଆମେ ତାକୁ ଟେଷ୍ଟ କରିବା, ତାର କେମିକାଲ ସେଫ୍ଟି ଦେଖିବା, କେମିକାଲ ଟେଷ୍ଟିଂ କରାଯାଏ। ଆଉ କ'ଣ କୁହାହେଲା? Transgenic animals are made sensitive for drugs, ମାନେ ଯେଉଁ ଡ୍ରଗ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିବ, ମନେକର ଗୋଟେ ଡ୍ରଗ୍ କିମ୍ବା ମେଡ଼ିସିନ ଯଦି ମାନେ ମାର୍କେଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା, ତାହେଲେ ଏଇ ମେଡ଼ିସିନ ପାଇଁ ଯେଉଁ ଟ୍ରାନ୍ସଜେନିକ୍ ଆନିମାଲ୍ ବନା ହେବ, ସେଇ ଟ୍ରାନ୍ସଜେନିକ୍ ଆନିମାଲ୍କୁ କ'ଣ କରାହୁଏ? ତାକୁ ସେନ୍ସିଟିଭ୍ କରାହୁଏ। ସେନ୍ସିଟିଭ୍ ମାନେ ଏଇ ଡ୍ରଗ୍ରେ, ମାନେ ଏଇ ଡ୍ରଗ୍ଟା ଏଇ ଟ୍ରାନ୍ସଜେନିକ୍ ଆନିମାଲ୍ ଉପରେ ବହୁତ ଜଲ୍ଦି କେମିତି ଇଫେକ୍ଟ ପକାଇବ, ଯଦି କିଛି ସାଇଡ଼୍ ଇଫେକ୍ଟ ଅଛି ତାହେଲେ ଆରାମସେ ଜାଣି ହେଇପାରିବ, ସେଥିପାଇଁ ତାକୁ ସେନ୍ସିଟିଭ୍ ବନା ହୁଏ। ତାପରେ 4 ନମ୍ବର ଯଦି ଦେଖିବା, ତାହେଲେ ଭ୍ୟାକ୍ସିନ୍ ସେଫ୍ଟି। ଭ୍ୟାକ୍ସିନ୍ ସେଫ୍ଟି ଦେଖିବା ଯଦି କ'ଣ, ଭ୍ୟାକ୍ସିନେସନ୍ ସେଫ୍ଟିରେ ଆକ୍ଚୁଆଲି ଟ୍ରାନ୍ସଜେନିକ୍ ଆନିମାଲକୁ ଟେଷ୍ଟ କରାହୁଏ। ଯେଉଁ ଭ୍ୟାକ୍ସିନ୍ ସବୁ ବନା ହୁଏ, ସେ ଭ୍ୟାକ୍ସିନ୍କୁ ଟେଷ୍ଟ କରିବାକୁ ଟ୍ରାନ୍ସଜେନିକ୍ ଆନିମାଲକୁ ୟୁଜ୍ କରାଯାଏ। Vaccine are tested on transgenic animals. Transgenic animal ଉପରେ ସେଇ ଭ୍ୟାକ୍ସିନ୍କୁ ଟେଷ୍ଟ କରାଯାଏ। Mice are used for testing the polio vaccine. Polio ଭ୍ୟାକ୍ସିନ୍କୁ ଆଗରୁ ମାଙ୍କଡ଼ମାନଙ୍କ ପାଖକୁ ଦିଆହେଉଥିଲା, ମାନେ ମାଙ୍କଡ଼ମାନଙ୍କ ଉପରେ ଟେଷ୍ଟ କରାହେଉଥିଲା। ବଟ୍ ଇଥିକାଲ ଇସ୍ୟୁଜ୍ ପାଇଁ ତାକୁ, ଯେହେତୁ ଇଥିକାଲ ଇସ୍ୟୁଜ୍ ଆସିଲା, ସେଥିପାଇଁ ତାକୁ ଏବେ ରିପ୍ଲେସ୍ କରିଦିଆହେଲା। ଏବେ ମୂଷାମାନଙ୍କ ଉପରେ ଟେଷ୍ଟିଂ କରାହେଉଛି। କ'ଣ? ପୋଲିଓ ଭାଇରସକୁ। ଏବେ ନାଉ ଡେଜ୍ ପୋଲିଓ ଭାଇରସକୁ ମୂଷାମାନଙ୍କ ଉପରେ ହିଁ ଟେଷ୍ଟିଂ କରାହେଉଛି। ଲାଷ୍ଟକୁ ଆସିଲା 5 number, biological products. Biological products ମାନେ ଯେମିତିକି କିଛିଟା ପ୍ରଡ଼କ୍ଟ ଆମେ କ'ଣ ମାନେ ପ୍ରଡ୍ୟୁସ୍ କରିବାକୁ ଟ୍ରାନ୍ସଜେନିକ୍ ଆନିମଲ୍ସ ବନାଉଛେ। ଯେମିତିକି ଦେଖ, ଏକ୍ଜାମ୍ପଲ୍ ଦେଖ ଏଇ ପାଖରେ। ଫାର୍ଷ୍ଟ ଦେଖ, ଆଲଫା ୱାନ୍ ଆଣ୍ଟିଟ୍ରିପ୍ସିନ୍ ଗୋଟେ କ'ଣ ଏନ୍ଜାଇମ୍ ଗୋଟେ। ଆଲଫା ୱାନ୍ ଆଣ୍ଟିଟ୍ରିପ୍ସିନ୍, ଏଇ ଏନ୍ଜାଇମ୍ କ'ଣ ପାଇଁ ୟୁଜ୍ ହୁଏ? ଏଇ ଏନ୍ଜାଇମ୍ ୟୁଜ୍ କରାହୁଏ ଏମ୍ଫାଇସେମା ଗୋଟେ ଡିଜିଜ୍ ତୁମେ ପଢ଼ିଥିବ ତୁମର କେଉଁଥିରେ, Breathing and Exchange of Gases ଚାପ୍ଟରରେ। ଏମ୍ଫାଇସେମା ଗୋଟେ ଡିଜିଜ୍ ଡିଜର୍ଡର ଅଛି। ତ ସେଇ ଏମ୍ଫାଇସେମାକୁ ଟ୍ରିଟମେଣ୍ଟ କରିବାକୁ ଆମକୁ ଆଲଫା ୱାନ୍ ଆଣ୍ଟିଟ୍ରିପ୍ସିନ୍ ଏନ୍ଜାଇମ୍ ଦରକାର। ବଟ୍ ସେ ଆଲଫା ୱାନ୍ ଆଣ୍ଟିଟ୍ରିପ୍ସିନ୍ ଏନ୍ଜାଇମ୍କୁ ଆମେ ଗୋଟେ ଟ୍ରାନ୍ସଜେନିକ୍ ସିପ୍ ପାଖରୁ ଆମେ ଏକ୍ସଟ୍ରାକ୍ଟ କଲେ। ଏମିତି ଗୋଟେ ଟ୍ରାନ୍ସଜେନିକ୍ ସିପ୍ ବନେଇଲେ, ଗୋଟେ ସିପ୍ ଟ୍ରାନ୍ସଜେନିକ୍ ବନେଇ ଦିଆହେଲା, ତା ଭିତରେ ଆଲଫା ୱାନ୍ ଆଣ୍ଟିଟ୍ରିପ୍ସିନ୍ ଏନ୍ଜାଇମ୍ର ଜିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା ଆଉ ତା ପାଖରୁ ଆଲଫା ୱାନ୍ ଆଣ୍ଟିଟ୍ରିପ୍ସିନ୍ ଏନ୍ଜାଇମ୍ଟା ଆମେ ଏକ୍ସଟ୍ରାକ୍ଟ କରୁଛେ। ତ ସେଇ ସିପ୍ର ନାଁ କ'ଣ ଦିଆହେଇଥିଲା? ଟ୍ରେସି ବୋଲି ଦିଆହେଇଥିଲା। ସେ ସିପ୍ର ନାଁ କ'ଣ? ଟ୍ରେସି ସିପ୍ ବୋଲି ଦିଆହେଇଥିଲା। ସେ ସିପ୍ର ନାଁ ତମମାନଙ୍କୁ ପଚାରିପାରେ। ସିପ୍ର ନାଁ ହେଉଛି ଟ୍ରେସି। ୟା ପାଖରୁ କ'ଣ ଏକ୍ସଟ୍ରାକ୍ଟ କରାହେଉଥିଲା? ଆଲଫା ୱାନ୍ ଆଣ୍ଟିଟ୍ରିପ୍ସିନ୍କୁ ଟ୍ରାନ୍ସଜେନିକ୍ ଫର୍ମରେ ତାକୁ ପ୍ରଡ୍ୟୁସ୍ କରାହେଉଥିଲା। ନେକ୍ସଟ ଆସିଲା ଦେଖ, 1997 ମସିହାରେ, 1997 ମସିହାରେ ହ୍ୟୁମାନ୍ ଆଲଫା ଲାକ୍ଟ ଆଲବୁମିନ୍ ଗୋଟେ protein, human alpha lact albumin ଗୋଟେ ପ୍ରୋଟିନ୍, ଯେଉଁଟାକି ନର୍ମାଲ ଯେଉଁ ନ୍ୟୁଟ୍ରିସନ୍ ଥାଏ ମିଲ୍କ କାଉ, ମାନେ କାଉ ମିଲ୍କରେ, ତାଠୁ ବି କ'ଣ ମୋର୍ ବାଲାନ୍ସଡ ବାଲା ହେଇଥାଏ, ଯେଉଁଥିରେ କ'ଣ ଆଲଫା ଲାକ୍ଟ ଆଲବୁମିନ୍ ପ୍ରୋଟିନ୍ଟା ଥାଏ। ଏଇ ପ୍ରୋଟିନ୍କୁ ଟ୍ରାନ୍ସଜେନିକ୍ କାଉରୁ ଆମେ, ମାନେ ଟ୍ରାନ୍ସଜେନିକ୍ କାଉ ବନେଇକି ତା ପାଖରୁ ଆମେ ପ୍ରଡ୍ୟୁସ୍ କରିଥିଲେ। ଟ୍ରାନ୍ସଜେନିକ୍ କାଉ, ତା ନାଁ ରଖାହେଇଥିଲା ରୋଜି, ଯିଏକି per litre 2.4 gram alpha lact albumin produce କରୁଥିଲା। ଆଉ ଦେଖିବ ଯଦି, ଏଇଟା nutritionally more balance than the natural cow milk. Natural cow ମିଲ୍କରୁ ମୋର୍ ବାଲାନ୍ସ ହେଇକି ରୁହେ। ଯେଉଁ ପାଖରେ ଆଲଫା ଲାକ୍ଟ ଆଲବୁମିନ୍ ଥାଏ, ସେ ମୋର୍ ବାଲାନ୍ସ ବାଲା ମିଲ୍କ ବୋଲି ଦେଖାଏ, ଯେଉଁଟାକି ହ୍ୟୁମାନ୍ ବେବିଜ୍ ପାଇଁ ବି ବହୁତ ଇଫେକ୍ଟିଭ୍ ରୁହେ, ବହୁତ ବେନିଫିସିଆଲ୍ ରୁହେ। ନେକ୍ସଟ ଯିବା, ନେକ୍ସଟ ଦେଖିବା ଇଥିକାଲ ଇସ୍ୟୁଜ୍ କ'ଣ। ଇଥିକାଲ ଇସ୍ୟୁଜ୍ ଯଦି ଦେଖିବ, ତାହେଲେ ଇଥିକାଲ ଇସ୍ୟୁଜ୍କୁ ନଜରରେ ରଖିବା ପାଇଁ, ମାନେ ଇଥିକାଲ ଇସ୍ୟୁଜ୍ ମେନଲି କୋଶ୍ଚିନ୍ କରିବ କେଉଁଟା ଠିକ୍, କେଉଁଟା ଭୁଲ, ତାକୁ ନଜରରେ ରଖିକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଗାନାଇଜେସନ୍ କ୍ରିଏଟ୍ କରିଥିଲା, ଯେଉଁଟାକି GEAC ବୋଲି କୁହାଯାଉଛି। GEAC କ'ଣ? Genetic Engineering Approval Committee, କି ଜେନେଟିକାଲି ଇଞ୍ଜିନିୟରିଂ କରିବାକୁ ଗୋଟେ ତୁମକୁ ଗୋଟେ ଆପ୍ରୁଭାଲ୍ ଦିଆହେବ। ଆପ୍ରୁଭାଲ୍ କମିଟି ବନେଇ ଦିଆହେଲା, ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବନେଇଥିଲା, ଯାହାକୁ GEAC ବୋଲି କୁହାହେଲା। ଜେନେଟିକ୍ ଇଞ୍ଜିନିୟରିଂ ଆପ୍ରୁଭାଲ୍ କମିଟି ବୋଲି ସେଇ ଅର୍ଗାନାଇଜେସନର ନାଁ ଦିଆହେଲା। ଜେନେଟିକ୍ ଇଞ୍ଜିନିୟରିଂ କ'ଣ କରେ? ଆକ୍ଚୁଆଲି ଏନ୍ସ୍ୟୁର୍ କରେ କି GM research ବା ଜେନେଟିକାଲି ମଡ଼ିଫାଏଡ୍ ରିସର୍ଚ୍ଚ କ'ଣ କରୁଛ, ତା ଉପରେ ସେଫ୍ଟି କ'ଣ, ଆଉ ପବ୍ଲିକ୍ ସର୍ଭିସ୍ ପାଇଁ ୟୁଜ୍, ମାନେ ପବ୍ଲିକ୍ ୟୁଜେଜ୍ ପାଇଁ ଯେଉଁ ତୁମେ ଇଣ୍ଟ୍ରୋଡ୍ୟୁସ୍ କରିବ, ସେ ପବ୍ଲିକ୍ ସର୍ଭିସେସ୍ ପାଇଁ ସେଇଟା ସେଫ୍ଟି ନା ନୁହଁ, ତା ଉପରେ ସେ ଗୋଟେ ତୁମମାନଙ୍କୁ ଫାଷ୍ଟରେ ପରମିସନ୍ ଦେବ। ତ ଜିଇଏସିର କାମ କ'ଣ? GEAC ensure validity of GM research. ତୁମେ କେତେ ଦିନ ଯାଏଁ, କେତେ ଦିନ ଭିତରେ ତୁମେ ରିସର୍ଚ୍ଚ କରିବ, ତାର ଭ୍ୟାଲିଡିଟି ଦେବ and safety to introduce them for public service. ତ ପବ୍ଲିକ୍ ସର୍ଭିସେସ୍ ପାଇଁ ତୁମେ ଯଦି ସେଇ GM, ମାନେ ଜେନେଟିକାଲି ମଡ଼ିଫାଏଡ୍ ଯାହା ବି ପ୍ରଡ଼କ୍ଟକୁ ତୁମେ ଇଣ୍ଟ୍ରୋଡ୍ୟୁସ୍ କରୁଛ, ତାହେଲେ ତାର ସେଫ୍ଟି ଅଛି ନା ନାହିଁ, ସେଇଟାକୁ ସେ ଚେକ୍ କରିବ। କିଏ? GEAC ବା ଜେନେଟିକ୍ ଇଞ୍ଜିନିୟରିଂ ଆପ୍ରୁଭାଲ୍ କମିଟି। ଯଦି ଦେଖିବ କି କନସର୍ନ କ'ଣ, କି କନସର୍ନ ଅଛି ଯଦି ଦେଖିବ ଯେ ମାନେ ତୁମର ଇଥିକାଲ ଇସ୍ୟୁଜର, ତାହେଲେ ଏହାର ସେଫ୍ଟି ଦେଖା ହୁଏ, ଫେୟାରନେସ୍ ଦେଖା ହୁଏ, ଦେନ୍ ପୋଟେନ୍ସିଆଲ୍ ଦେଖା ହୁଏ, କ'ଣ ହାର୍ମ କରୁଛି ନା ନାହିଁ, respect for living beings. Living beings ଯେତିକି ଅଛନ୍ତି ତାଙ୍କ ପାଇଁ କ'ଣ ସେଫ୍ଟି ରହିବ, କ'ଣ ଫେୟାରନେସ୍ ଅଛି, କ'ଣ ପୋଟେନ୍ସିଆଲ୍ ହାର୍ମ କରିବାକୁ କ'ଣ ପୋଟେନ୍ସିଆଲ୍ ଅଛି ତା ପାଖରେ, ଏଇସବୁ ଜିନିଷ ଦେଖା ହୁଏ। ନେକ୍ସଟ ଆସିଗଲା ଲାଷ୍ଟ ବଟ୍ not list, ଇଏ ହେଉଛି ବାୟୋ ପାଇରେସି। ବାୟୋ ପାଇରେସି ଯଦି ଦେଖିବା, ବାୟୋ ପାଇରେସି ମାନେ ଗୋଟେ ପ୍ରକାରର ଚୋରି ବୋଲି କୁହାଯିବ, କି ୱିଦାଉଟ୍ ଏନି ପ୍ରପର୍ ଅଥେଣ୍ଟିକେସନ୍ ତୁମେ କାହାକୁ ଯଦି ନ ଜଣେଇକି, ତାକୁ ପ୍ରପର୍ ଯଦି ତାର ପରମିସନ୍ ନେଇକି କିମ୍ବା ତାକୁ ଗୋଟେ କମ୍ପେନସେଟରୀ ପଇସା ନ ଦେଇକି, ମନି ନ ଦେଇକି, ଯଦି ତା ପାଖରୁ ତୁମେ ଯଦି କିଛି ବାୟୋଲୋଜିକାଲ ଏକ୍ସପ୍ଲୋଇଟେସନ୍ କରୁଛ, ତାହେଲେ ତାକୁ ବାୟୋ ପାଇରେସି ବୋଲି କୁହାଯିବ। କ'ଣ କୁହାହେଲା? Exploiting biological research without proper permission, compensation or acknowledgement.
ଜଣଙ୍କର ମନେକର ଗୋଟେ ଲୋକାଲ ଏରିଆରେ ଗୋଟେ ପ୍ଲାଣ୍ଟସ୍ ବଢ଼ୁଛି, ସେଇ ଜଙ୍ଗଲରେ ପ୍ଲାଣ୍ଟସ୍ ଅଛି, ସେଇ ଲୋକଙ୍କୁ ତୁମେ ଜଣେଇନ ୟାର ଭ୍ୟାଲୁ କ'ଣ, ଏଇଟାକୁ ତୁମେ କ'ଣ ୟୁଜ୍ କରିବ, କିମ୍ବା ତାଙ୍କୁ ପଇସା ଦେଇନ, ଆଉ ସେଇ ଜାଗାରୁ ଯଦି ତୁମେ ତାକୁ ଏକ୍ସପ୍ଲୋର କରିଦେଉଛ, ତାହେଲେ ତାକୁ ଆମେ ବାୟୋ ପାଇରେସି ବୋଲି କୁହାଯିବ। ମାନେ ୱିଦାଉଟ୍ ଏନି ପ୍ରପର୍ ଅଥେଣ୍ଟିକେସନ୍ ଯଦି ଗୋଟେ ଜିନିଷକୁ ତୁମେ ଏକ୍ସପ୍ଲୋଇଟେସନ୍ କରୁଛ, ଏକ୍ସପ୍ଲୋର କରୁଛ, ତାହେଲେ ତାକୁ ବାୟୋ ପାଇରେସି ବୋଲି କୁହାଯିବ। ସେମିତି ଗୋଟେ କେସ୍ ଦେଖାଯାଇଥିଲା 1997 ମସିହାରେ। ଗୋଟେ ଆମେରିକାନ କମ୍ପାନୀ ପ୍ୟାଟେଣ୍ଟ ପାଇଯାଇଥିଲା, ଯେଉଁଟାକି କ'ଣ US Patent and Trademark ଅଫିସରୁ। ଯେଉଁ US Patent and Trademark Office ଅଛି, ସେଇ ପାଖରୁ ସେ ପ୍ୟାଟେଣ୍ଟ ପାଇଯାଇଥିଲା। କିଏ? ଗୋଟେ ଆମେରିକାନ କମ୍ପାନୀ। କେଉଁ ଉପରେ? ବାସମତୀ ରାଇସ୍ ଉପରେ। ବାସମତୀ ରାଇସ୍ ଆମେ ଜାଣିଛେ ଇଣ୍ଡିଆର ହେଉଛି ମୋଷ୍ଟ ଫେମସ୍ ରାଇସ୍, ଯେଉଁଟାକି ଆମେ ବାସମତୀ ରାଇସ୍ ବୋଲି କହିବା, ଯେଉଁଟାକି ଘରେ ଘରେ ସମସ୍ତେ ବାସୁମତୀ ରାଇସ୍ ବୋଲି ଖାଉଥିବ। ତ ଆକ୍ଚୁଆଲି ସେ କମ୍ପାନୀ କ'ଣ କରିଥିଲା ନା, ସେ ଇଣ୍ଡିଆନ୍ ବାସମତୀ ରାଇସ୍ର ଭେରାଇଟିକୁ ନେଇଥିଲା ଆଉ ଗୋଟେ ସେମି ଡୁଆର୍ଫ ଭେରାଇଟି ସାଙ୍ଗରେ କ୍ରସ୍ କରିଦେଇକି ଗୋଟେ ନୂଆ ଭେରାଇଟି ବାହାର କରିଦେଇଥିଲା। ଆଉ ସେଇ ନୂଆ ଭେରାଇଟି ଉପରେ ସେ ପ୍ୟାଟେଣ୍ଟ ବନେଇ ଦେଇଥିଲା, ଯେଉଁଟାକି US Patent and Trademark Office ତାକୁ ପ୍ୟାଟେଣ୍ଟ ଦେଇସାରିଥିଲେ। ସେମିତି ସେଭେରାଲ ଆଟେମ୍ପଟ୍ସ ବି କରାହେଇଥିଲା। କାହା ଉପରେ? ନିମ୍ ଆଉ ଟର୍ମରିକ୍ ଉପରେ, ବଟ୍ ହେଇପାରିଲାନି। ଯେଉଁଟାକି କ'ଣ ଇଣ୍ଡିଆ ଏବେ ଇଣ୍ଡିଆନ୍ ସୁପ୍ରିମକୋର୍ଟ କ'ଣ କଲା, ସେକେଣ୍ଡ ଆମେଣ୍ଡମେଣ୍ଟ ବିଲ୍ଟାକୁ ପାସ୍ କରିଦେଲା। ସେଥିପାଇଁ ଏମାନେ ଆଉ କରିପାରିଲେନି। ଦେନ୍ ଯଦି ଦେଖିବ ଇଣ୍ଡିଆରେ କ'ଣ କ'ଣ ଥିଲା, ଇଣ୍ଡିଆରେ 2 lakhs variety of rice ଅଛି, ରାଇସ୍ର 2 ଲକ୍ଷ ଭେରାଇଟି ଅଛି। ଦେନ୍ ଯଦି ଦେଖିବ, 27 documented variety of basmati rice are grown in India. ଇଣ୍ଡିଆରେ 27 ପ୍ରକାରର ବାସମତୀ ରାଇସ୍କୁ ଗ୍ରୋ କରାହେଉଛି। ଆଜିକା ଡେଟ୍ରେ 27 ଟାଇପ୍ସର ବାସମତୀ ରାଇସ୍ ଗ୍ରୋ କରାହେଉଛି ଇଣ୍ଡିଆରେ। ଆଉ ସେ ଭିତରୁ 2 ଲାକ୍ସ ହେଉଛି ଟୋଟାଲ୍ ଭେରାଇଟି ଅଫ୍ ରାଇସ୍ ଅଛି ଇଣ୍ଡିଆରେ। ସୋ ବାୟୋ ପ୍ୟାଟେଣ୍ଟ କ'ଣ? ବାୟୋ ପ୍ୟାଟେଣ୍ଟ ମାନେ ହେଉଛି କି ଗୋଟେ ତୁମେ ନୂଆ ଜିନିଷ ଇନଭେନସନ୍ କରୁଛ, ତାହେଲେ ତାକୁ ତୁମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ତୁମକୁ ପ୍ୟାଟେଣ୍ଟ ଦେବ କି ତୁମର ଏତିକି ଗୋଟେ ଲିମିଟେଡ୍ ଟାଇମ୍ ପିରିୟଡ଼ ପାଇଁ ପ୍ୟାଟେଣ୍ଟ ଦିଆହେବ କି ତୁମର ହେଉଛି ସେଇଟା ପ୍ୟାଟେଣ୍ଟ ମିଳିଲା କି ତୁମର ବିନା ପରମିସନରେ କେହି ୟୁଜ୍ କରିପାରିବେନି କିମ୍ବା ତୁମର ୱିଦାଉଟ୍ ଏନି ଅଥେଣ୍ଟିକେସନରେ କେହି ୟୁଜ୍ କରିପାରିବେନି। ତାକୁ କୁହାଯାଏ କ'ଣ? ବାୟୋ ପ୍ୟାଟେଣ୍ଟ ବୋଲି କୁହାଯାଏ। ବାୟୋ ପ୍ୟାଟେଣ୍ଟ କ'ଣ? Patent granted for biological products by government derived from them. ମାନେ ଯିଏ ଇନଭେଣ୍ଟ କରିଛି କିମ୍ବା ଯିଏ ଡିରାଇଭ୍ କରିଛି, ତାକୁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ୟାଟେଣ୍ଟ ଦେବ। ଯେମିତି କ'ଣ ତୁମେ ବାୟୋ ପ୍ୟାଟେଣ୍ଟ ନେଇପାରିବ? ମାଇକ୍ରୋ ଅର୍ଗାନିଜିମ୍ ହେଇପାରିଲା, ପ୍ଲାଣ୍ଟସ୍ ହେଇପାରିଲା, କିଛି ପ୍ରୋଟିନ୍ସ ହେଇପାରିଲା, ଯାହା ବି ତୁମେ ଗୋଟେ ନୂଆ ଜିନିଷ ଯଦି ଇନଭେଣ୍ଟ କରିଛ, ତା ଉପରେ ଗଭର୍ଣ୍ଣମେଣ୍ଟକୁ ତୁମେ ଯାଇକି ତାର ପ୍ରପର ଶୋ କରିକି ତୁମେ କେମିତି କାମ କରୁଛ, କ'ଣ କାମ କରୁଛ, ତାକୁ ଦେଖିକି ତୁମେ ଗୋଟେ ପ୍ୟାଟେଣ୍ଟ ନେଇପାରିବ। କାହିଁକି ପ୍ୟାଟେଣ୍ଟ ନେବ? କାହିଁକି ନା ତୁମେ ତାକୁ ଏକ୍ସପୋଜ କରୁଛ ପୁରାପୁରି, ତୁମେ କେମିତି କାମ କରୁଛ, କ'ଣ କାମ କରୁଛ, ସବୁ ଉପରେ ତୁମେ ତାକୁ ଇନଫର୍ମେସନ୍ ଦେଉଛ। ତାମାନେ କିଏ ଜଣେ ତୁମର without any proper authentication or permission ସେମାନେ ୟୁଜ୍ କରିପାରିବେନି। ସେଥିପାଇଁ ଗୋଟେ ବାୟୋ ପ୍ୟାଟେଣ୍ଟ ଦିଆହୁଏ। କ୍ଲିୟର? ଇଏ ଥିଲା ଟୋଟାଲ୍ ଚାପ୍ଟର। I Hope ସମସ୍ତଙ୍କୁ ବୁଝା ପଡ଼ିଥିବ ଚାପ୍ଟରରେ କ'ଣ ଥିଲା, କ'ଣ ନାହିଁ। ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବି? ୟାର most top most 50 MCQ କରିବା, 50ଟା MCQs କରିବା। ସୋ ନେକ୍ସଟ କ୍ଲାସ୍ ପାଇଁ ସମସ୍ତେ ୱେଟ୍ କରିକି ରହିବ। ଆଉ ଯେଉଁମାନେ ବି ଏଯାଏଁ ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିନିଅ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିନିଅ। ହଁ, ଆଉ ଗୋଟେ ଜିନିଷ, ଏଇ ନୋଟ୍ସ ପାଇବାକୁ ହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ବାୟୋଲୋଜି ଥେରାପି। ନହେଲେ ତୁମେ ଗୁଗୁଲ କରିପାରିବ, t.me/biotherapy22 ଯଦି କରୁଛ, ତାହେଲେ ଗୁଗୁଲରେ ତୁମକୁ ସିଧା ଟେଲିଗ୍ରାମ ଚ୍ୟାନେଲକୁ ନେଇଯିବ। ତୁମେ ଜଏନ୍ କରିକି ସବୁ PDF ପାଇପାରିବ। ତା ସାଙ୍ଗେ ସାଙ୍ଗେ ଯାହା ବି କ୍ଲାସେସ୍ ହେଉଛି, ତାର ନୋଟିଫିକେସନ୍ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଫାଷ୍ଟ ପାଇପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, thank you all, have a good day, bye bye.